ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତ। ଦେଖନ୍ତୁ, ଆଜି ଅଛି ଏଠି ଓଡ଼ିଆ ଗ୍ରାମର କ୍ଲାସ୍ ଅଛି। ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 23। ଯଦି ଆପଣ 22 ଏବଂ 21 ପାର୍ଟ ଦେଖିନାହାନ୍ତି, ଏଇ ଉପରେ ଆପଣଙ୍କୁ ସେୟାର କରିଦେବି ଲିଙ୍କ୍, ତାକୁ ଆପଣ କ୍ଲିକ୍ କରି ଦେଖିନେବେ। ଏଇଟା ହେଉଛି ASO ଏବଂ OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଯେଉଁମାନେ ପିଲାମାନେ ଓଡ଼ିଶାର ଷ୍ଟେଟ୍ PSC exam, ଯେମିତିକି ଆପଣଙ୍କର OPSC, ASO ବା OSSSC ପାଇଁ ଆପଣ ଲାଗୁଛନ୍ତି, ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଆମେ ପିଲାମାନେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ କଣ୍ଟିନ୍ୟୁ କରୁଛୁ OS ପାଇଁ, ASO ପାଇଁ, OSSSC ପାଇଁ, ଟିଚିଂ ଏକ୍ଜାମ୍ ପାଇଁ। ଇଏ ସବୁ ଅନଲାଇନ୍ କ୍ଲାସ୍ ରହୁଛି, ଆପଣ ଘରେ ବସି କ୍ଲାସ୍ କରିପାରିବେ। ଯଦି କୌଣସି କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ ମଧ୍ୟ ଦେଖିପାରିବେ ଆପଣଙ୍କ ସୁଇଟେବୁଲ୍ ଟାଇମ୍ରେ। ବ୍ୟାଚ୍ କୋର୍ସ ସବୁ ଚାଲିଛି। ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍, ଅନଏକାଡେମୀ ଲର୍ଣ୍ଣର ଆପ୍, ତାକୁ ଆପଣ ଇନଷ୍ଟଲ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ସେଠି ଆପଣ OPSC goal choose କରିବେ, ଷ୍ଟେଟ୍ PSC search କରି। ଦେନ୍ ଆପଣ ଲଗ୍ଇନ୍ କଲା ପରେ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ। ସେଠି ଆପଣ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ, 24 ମନ୍ଥ ଶୋ କରିବ। ଯେତିକି ଆପଣ ଦରକାର, 6 ମାସ ହେଉ ବା ବର୍ଷେ ହେଉ, ଆପଣ ନେଇପାରିବେ, ଜଏନ୍ କରିପାରିବେ। ଏଠି 10% ଡିସକାଉଣ୍ଟ ହେଇଯିବ ଜଏନିଂ ଟାଇମ୍ରେ। ଆପଣ ଏଇ ରେଫରାଲ୍ କୋଡ଼୍ ମନେ କରି ଆପଣ ପ୍ରମୋ କୋଡ଼୍ ଆପଣ ପୁଟ୍ କଲା ପରେ BWR live ସବୁ ଲେଖିବେ କ୍ୟାପିଟାଲ, କୌଣସି ସ୍ପେସ୍ ରଖିବେନି। 3 ମାସକୁ 3600, 6 ମାସକୁ 6480 ଟଙ୍କା ଏବଂ 12 ମାସକୁ 7920। ଏଠି ଆପଣ ପ୍ରିଲିମ୍, ମେନ୍, ଅପସନାଲ୍ ସବୁକିଛି କ୍ଲାସ୍ କରିପାରିବେ, OS ହେଉ ବା ଏସ୍ ହେଉ। ଆର ଲିଙ୍କ୍ ମଧ୍ୟ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଡାଇରେକ୍ଟଲି ଜଏନ୍ କରିପାରିବେ, ଆଉ କିଛି କୋଡ଼୍ ପୁଟ୍ କରିବାକୁ ପଡ଼ିବ ନାହିଁ। 10% ଡିସକାଉଣ୍ଟ ଲିଙ୍କ୍ ଏଇଟା ମୋ ରେଫରାଲ୍ କୋଡ଼୍, ମାନୁଆଲି ପୁଟ୍ କରିପାରିବେ। ଯାହା ବି ଡାଉଟ୍ ଆପଣ ଏ ନମ୍ବର SMS କରି ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଏଠି 11 ନମ୍ବର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ସୂର୍ଯ୍ୟ ଉଦୟ ହେବେ, ଏଥିରେ କ୍ରିୟା କିଏ? ସୂର୍ଯ୍ୟ ଉଦୟ ହେବେ, ଏଥିରେ କ୍ରିୟା କିଏ? ସୂର୍ଯ୍ୟ ଉଦୟ ହେବେ କେଉଁଟି ନୁହେଁ? ଏଠି ଆପଣଙ୍କ ଆନ୍ସର ହେବ ହେବେ। କେଉଁଟି କ୍ରିୟା ନୁହେଁ? ଉଡ଼ୁଅଛି, ବିଦ୍ୟାଳୟ, ଦିଶୁଥିଲା, କରୁଛନ୍ତି। କେଉଁଟି କ୍ରିୟା ନୁହେଁ ଦର୍ଶାଅ। ଏଠି ଆପଣ ଆନ୍ସର ହେବ ବି, ବିଦ୍ୟାଳୟ। କୁକୁରଟି ଭୁକୁ ଭୁକୁ, ଭୁକୁ ଭୁକୁ ଗୋଟେ କେଉଁ ପ୍ରକାର କ୍ରିୟା? କୁକୁରଟି ଭୁକୁ ଭୁକୁ, ଅସମାପିକା, ସକର୍ମକ, ସମାପିକା, ଅକର୍ମକ। ଏ ଆନ୍ସର ହେବ ଅସମାପିକା କ୍ରିୟା। କ୍ରିୟାବାଚକ ବିଶେଷକୁ କେଉଁ କ୍ରିୟା କୁହାଯାଏ? ପିଲାମାନେ, କ୍ରିୟାବାଚକ ବିଶେଷକୁ ଆମେ କେଉଁ ପ୍ରକାର କ୍ରିୟା କହିବା? ଏଠି ସମାପିକା, ସକର୍ମକ, ଅକର୍ମକ, ସିଧି କ୍ରିୟା। ଆପଣ ପାଇଁ ଟାଇମ୍ ଦେଉଛି 5 ସେକେଣ୍ଡ ଟୁ 10 ସେକେଣ୍ଡ, ତାରି ଭିତରେ ଆନ୍ସର ଚୁଜ୍ କରନ୍ତୁ, ନାହିଁ ତ ମୁଁ ଯେଉଁ ଆନ୍ସର କହୁଛି ତାକୁ ଆପଣ ମ୍ୟାଚ୍ କରି ଚାଲନ୍ତୁ। କ୍ରିୟାବାଚକ ବିଶେଷକୁ ଆମେ ସିଧି କ୍ରିୟା ବୋଲି କହିବା। ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ କେଉଁ କ୍ରିୟା କୁହାଯିବ? ସକର୍ମକ, ସମାପିକା, ଅକର୍ମକ, ଅସମାପିକା। ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହେଲେ କେଉଁ କ୍ରିୟା କୁହାଯିବ? ଏଠି ଆନ୍ସର ହେବ ସମାପିକା କ୍ରିୟା କୁହାଯିବ। ମୁଁ ପୁସ୍ତକ ପଢ଼ୁଥିଲି, ଏଠାରେ ପଢ଼ୁଥିଲି କ୍ରିୟାର କର୍ମ କିଏ? ପଢ଼ୁଥିଲି କ୍ରିୟାର କର୍ମ କିଏ? ପୁସ୍ତକ, ମୁଁ, ଉତ୍ତର ଅଛି, କେଉଁଠି ନୁହେଁ। 16 ନମ୍ବର କୋଶ୍ଚିନ୍, ମୁଁ ପୁସ୍ତକ ପଢ଼ୁଥିଲି, ତ ଯଦି ଆମେ ମୁଁ ଲଗେଇ କୋଶ୍ଚିନ୍ କରିବା, କ'ଣ ପଢ଼ୁଥିଲି ଲଗେଇ କୋଶ୍ଚିନ୍ କରିବା, କ୍ରିୟାରେ କ'ଣ ଲଗେଇ କୋଶ୍ଚିନ୍ କଲେ? କ'ଣ ପଢ଼ୁଥିଲି? ପୁସ୍ତକ ପଢ଼ୁଥିଲି, ତ ପୁସ୍ତକ ହେବ ଏଠି କର୍ମ। ମୁଁ ପୁସ୍ତକ ପଢ଼ୁଥିଲି, ପଢ଼ୁଥିଲି କେଉଁ କ୍ରିୟା ଗୋଟେ? ଅସମାପିକା, ସମାପିକା, ସକର୍ମକ, ଅକର୍ମକ। ଏଠି ପିଲାମାନେ ପୂର୍ବ କୋଶ୍ଚିନ୍ ଦେଖ, ପୁସ୍ତକ ଗୋଟେ କର୍ମ ଅଛି, ତ ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କ'ଣ କହିଥାଉ? ଏଠି ଆନ୍ସର ହେବ ସକର୍ମକ କହିଥାଉ। ସେ ଭାତ ଖାଇଲା, ଏଠାରେ କର୍ମ କିଏ? ସେ ଭାତ ଖାଇଲା, ସେ ଭାତ ଖାଇଲା କେଉଁଟି ନୁହେଁ? ସେ ଭାତ ଖାଇଲା, ଏଠାରେ କର୍ମ ହେବ ପିଲାମାନେ 18 ନମ୍ବର କୋଶ୍ଚିନ୍ ବି, ଭାତ। କ'ଣ ଖାଇଲା? ଭାତ ଖାଇଲା। ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ, ଏଠାରେ କେତୋଟି କର୍ମ ଅଛି?
ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଇଲେ। ଏଥିରେ କେତୋଟି କର୍ମ ଅଛି? 19 ନମ୍ବର ଆନ୍ସର ହେବ 2ଟି। କାହିଁକି ନା କ'ଣ ପଢ଼ାଇଲେ? ବ୍ୟାକରଣ ପଢ଼ାଇଲେ। କାହାକୁ ପଢ଼ାଇଲେ? ଛାତ୍ରମାନଙ୍କୁ ପଢ଼ାଇଲେ। କୁକୁରଟି ଦୌଡ଼ୁଥିଲା, ଏଇ ବାକ୍ୟରେ ଦୌଡ଼ୁଥିଲା କେଉଁ କ୍ରିୟା? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ସମାପିକା। କୁକୁରଟି ଦୌଡ଼ୁଥିଲା, ଏ ବାକ୍ୟରେ ଦୌଡ଼ୁଥିଲା ଗୋଟେ କି ପ୍ରକାର କର୍ମ? ଏଟା ଆନ୍ସର ଆପଣ ହେବ ଅକର୍ମକ, କର୍ମ ନାହିଁ ଏଠାରେ। ଗୌରବତା, ଗୌରବତାର ଶୁଦ୍ଧ ରୂପ କ'ଣ ହେବ? ଗୌରବ, ଗୌର, ଅଗୌରବ, କେଉଁଠି ନୁହେଁ। ଗୌରବତାର ଶୁଦ୍ଧ ଶବ୍ଦ ହେବ ଗୌରବ। ଉଜ୍ଜଳମୟର ଶୁଦ୍ଧ ଶବ୍ଦ କ'ଣ ହେବ? ଉଜ୍ଜଳମୟର ଶୁଦ୍ଧ ଶବ୍ଦ ଉଜ୍ଜଳତା, ଉଜ୍ଜଳ, ଉଜ୍ଜଳ, କୋଉ ଉଜ୍ଜଳ ହେବ ଠିକ? ଉଜ୍ଜଳମୟର ଶୁଦ୍ଧ ଶବ୍ଦ କ'ଣ ହେବ? ଏଠି ଆପଣଙ୍କ ଆନ୍ସର ହେବ ପିଲାମାନେ ଡି ଅପସନ୍ ଠିକ, ଉଜ୍ଜଳ। ଦ୍ୱିତୀୟ କେଉଁଠି ଶୁଦ୍ଧ ଶବ୍ଦ? ବିଶ୍ୱାସନୀୟ ନା ବିଶ୍ୱସନୀୟ ନା କୋଉଟା ଠିକ? ଏଠି ହେବ ବି, ବିଶ୍ୱସନୀୟ। କେଉଁଠି ଠିକ? ଶାସ୍ତ୍ରୀୟ। ଏଠି ଆନ୍ସର ହେବ ବି, ଶାସ୍ତ୍ରୀୟ। ଶୁଦ୍ଧ ଶବ୍ଦଟି ବାଛ। ବୈଷ୍ଣବ। କୋଉଟା ଠିକ? ବୈଷ୍ଣବ ସ୍ପେଲିଂ। ଏଠି ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ବି। ଶୁଦ୍ଧଟି ଚିହ୍ନ। ଏ ବି ଏ ସି ସେମ୍ ଦେଇଛି ତ ଗୋଟେ ରେପ୍ କାଟିଦେବା, ତ ଏଠି ସି ହେବ ରାଇଟ୍। ଶୁଦ୍ଧ ବାକ୍ୟଟି ଲେଖ। ଅନୁଶାସନ। କୋଉଟା ଠିକ? ଅନୁଶାସନ। 27 ନମ୍ବର ଆନ୍ସର ହେବ ଏ, ଅନୁଶାସନ। କେଉଁଠି ଠିକ? ଭୁବନେଶ୍ୱର ସ୍ପେଲିଂ। 28 ନମ୍ବର ଆନ୍ସର ହେବ ବି, ଭୁବନେଶ୍ୱର। ଠିକ ବାକ୍ୟଟି ବାଛ। ଠିକ ବାକ୍ୟଟି ବାଛ। ଏଠି ଆନ୍ସର ହେବ ଜୀବନ ନଈ ପରି ପ୍ରବହମାନ। ପ୍ରବାହ ହେବନି, ପ୍ରଭ ହେବ। C option right. 30 number କୋଉଟା ହେବ ଠିକ? ଧୂମ୍ରପାନ ହୁଏ ନା ଧୂମପାନ ହୁଏ? ପିଲାମାନେ ମନେ ରଖ, ହିନ୍ଦୀରେ ଆମେ ଧୂମ୍ରପାନ ଲେଖିଥାଉ, ଓଡ଼ିଆରେ ଧୂମପାନ ଲେଖିଥାଉ। ତ ଆନ୍ସର ହେବ ଡି is right answer. କ୍ରିୟା ଘଟିବା ସମୟକୁ ଡ୍ୟାସ୍ କୁହନ୍ତି। ଶୂନ୍ୟସ୍ଥାନ ପୂରଣ କର। ବଚନ, ପୁରୁଷ, କାଳ, ଲିଙ୍ଗ। କ୍ରିୟା ଘଟିବା ସମୟକୁ ଡ୍ୟାସ୍ କୁହନ୍ତି, କାଳ କୁହନ୍ତି। ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ କ'ଣ କୁହାଯାଏ? ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ଆମେ କ'ଣ କହିବା? ଏଠି କାଳ ବୋଲି କହିବା। ଭୂତକାଳର ଅନ୍ୟ ନାମ କ'ଣ?
ଭୂତକାଳର ଅନ୍ୟ ନାମ କ'ଣ? ବର୍ତ୍ତମାନ, ଭବିଷ୍ୟତ, ଅତୀତ, ବହୁ ଅତୀତ। ଭୂତକାଳର ଅନ୍ୟ ନାମ ହେବ ଅତୀତ କାଳ। ଧାନ କଟା ହେଉଥାନ୍ତା, ଏଠାରେ ହେଉଥାନ୍ତା କେଉଁ କାଳକୁ ବୁଝାଉଛି? ହେଉଥାନ୍ତା ଅନୁମାନିକ ବର୍ତ୍ତମାନ, ବିଶୁଦ୍ଧ ବର୍ତ୍ତମାନ, ନିତ୍ୟ ପ୍ରକୃତ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ। ଏଠି ହେବ ରାଇଟ୍ ଆନ୍ସର ସମ୍ଭାବ୍ୟ ବର୍ତ୍ତମାନ। କେଉଁଠି ଅନୁମାନିକ ଅତୀତ କାଳ? ଏଠି ଅତୀତ ପଚାରିଛି, କେଉଁଠି ଅନୁମାନିକ ଅତୀତ କାଳ? ହେଉଥିଲା, କରିଥିଲେ, ହୋଇଥାନ୍ତା, ହୋଇଥିବ। ଅନୁମାନିକ ଅତୀତ କାଳ, ଏଠି ଆନ୍ସର ହେବ ହୋଇଥିବ। କେଉଁଠି ଏକବଚନ ଅତୀତ କାଳ? ଏକବଚନ ହେଉଥିବ ପୁଣି ଅତୀତ କାଳ ହେଉଥିବ। ହେଉଥିଲା, କରିଥିଲେ, ଦେଖିଲା, ଫୁଟୁଥିଲା। କେଉଁଠି ଏକବଚନ ଅତୀତ କାଳ? ଏଠି ହେବ ଦେଖିଲା। କେଉଁଠି ଅସମ୍ପୂର୍ଣ୍ଣ ଅତୀତ କାଳ? ସମ୍ପନ୍ନ ହେଉନାହିଁ। ଫୁଟୁଥିଲା, ଦେଖିଲ, କରିଥିଲା, ହେଉଥିଲା। ଅସମ୍ପନ୍ନ, ଏଠି ଆନ୍ସର ହେବ ଫୁଟୁଥିଲା। ହେଉଥିଲା ମଧ୍ୟ ହେବ। ଦୁଇଟା ଆନ୍ସର ତ ହେବନି, ଗୋଟେ ଆନ୍ସର କରିବା। ଏଇଟା ବି ହେଇପାରିବ, ହେଉଥିଲା, ଫୁଟୁଥିଲା, ଏଇଟା ହେବ ବି, ଏଇଟା ହେବ, ଡି ମଧ୍ୟ ହେବ, କିନ୍ତୁ ତ ଦୁଇଟା ହେବନି। ଏଇଟା ବୋଧେ ଭୁଲ ଦେଇଦେଇଛି ଅପସନ୍। କେଉଁଠି ନିତ୍ୟ ପ୍ରକୃତ ଅତୀତ କାଳ? ନିତ୍ୟ ପ୍ରକୃତ ହୋଇଥାନ୍ତା, ଫୁଟୁଥିଲା, କରିଥିଲେ, ହେଉଥିଲା। ଏଠି ଆନ୍ସର ହେବ ହେଉଥିଲା। କେଉଁଠି ସମ୍ଭାବ୍ୟ ଅତୀତ କାଳ? ସମ୍ଭାବ୍ୟ, ସମ୍ଭାବନା ଅଛି ଅତୀତ କାଳ। ଦେଖିଲା, ଫୁଟୁଥିଲା, ହୋଇଥାନ୍ତା, ଖାଇଥିଲା। ସମ୍ଭାବ୍ୟ, ସମ୍ଭାବନା, ଏଠି ହେବ ସି ଅପସନ୍ ରାଇଟ୍। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ବର୍ତ୍ତମାନ, କାଳ ନୁହେଁ, ଅତୀତ, ଭବିଷ୍ୟତ। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ଏଠି ଆନ୍ସର ହେବ 40 ନମ୍ବର ଏ, ବର୍ତ୍ତମାନ କାଳରେ ଅଛି। କେଉଁଠି ଶୁଦ୍ଧ ଶବ୍ଦ ଲେଖ? 41 ନମ୍ବର, ଅଗସ୍ତି ସ୍ପେଲିଂ ପଚାରିଛି। ତ ଦୁଇଟାକ ସେମ୍ ଅଛି, ଏ ଆଉ ବି, ତ ଆମେ ଆକୁ ଆକାର କରିଦେବା। ଦୁଇଟା ସେମ୍ ଅଛି ନା ସ୍ପେଲିଂ, ତ ଏଠି ଆନ୍ସର ହେବ option number A right answer. କେଉଁଠି ଠିକ୍ ଶବ୍ଦ କୁହ? ଆ ଭିତରେ କେଉଁଠି ଗରିଷ୍ଠ ଲେଖା ହୁଏ ନା ଗରିଷ୍ଠତା ଲେଖା ହୁଏ? କେଉଁଟା ଠିକ୍ କହିବ? ଏଠି ହେବ ଗରିଷ୍ଠ। କେଉଁଠି ଶୁଦ୍ଧ ଶବ୍ଦ? ଅଂଶୁମାନ। ଅଂଶୁମାନ କେଉଁଠି ଶୁଦ୍ଧ? କେଉଁଠି ଶୁଦ୍ଧ ଶବ୍ଦ ଲେଖ? ଏଠି ଆନ୍ସର ହେବ ବି। ଠିକ ଶବ୍ଦଟି ବାଛ। କାଶ୍ମୀରୀ, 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 କୋଉଟା ଠିକ? ଏଠି ଆନ୍ସର ହେବ ପିଲାମାନେ 44 ନମ୍ବର ଏ। କେଉଁଠି ଶୁଦ୍ଧ ଶବ୍ଦ? ଦାସକାଠି। ଏଠି ଆନ୍ସର ହେବ 45 ନମ୍ବର ସି। କେଉଁଠି ଠିକ ବାକ୍ୟ? ଆଦେହରୁ କୋଉଟା ଠିକ? 46 ନମ୍ବର ଆନ୍ସର ହେବ ଆପଣଙ୍କର ଡି। କେଉଁଠି ଠିକ ବାକ୍ୟ? ଡି ହେବନି ଏଠି, ଏ, ଏଠି ନ ଅଛି, ଏଠି ଏ ହେବ। ଡି ହେବନି, ଏଠି ଏ ହେବ। କେଉଁଠି ଠିକ ବାକ୍ୟ? 47 ନମ୍ବର। ଏଠି ହେବ ଲଜ୍ଜାରେ ମୋ ମୁଣ୍ଡ ନଇଁଗଲା, ଏଇଟା ହେବ ଠିକ। କେଉଁଠି ଠିକ ଶବ୍ଦ ବାଛ? ସାହସ ସ୍ପେଲିଂ ପଚାରିଛି। ଏଠି ଆନ୍ସର ହେବ ସାହସ କୋଉଟା ଠିକ? ବି। କେଉଁଠି ଠିକ ଶବ୍ଦ? ଅଭିଳାଷ। ଏଠି ଆନ୍ସର ହେବ ସି, ଅଭିଳାଷ। କେଉଁଠି ଶୁଦ୍ଧ ଶବ୍ଦ? ନୀଚ।
ଆନ୍ସର ହେବ ସି। ଏ ଥିଲା ପିଲାମାନେ ଆପଣଙ୍କର ସେଟ୍ ନମ୍ବର 23। ପୁଣି ନେଇ ଆସିବି ନେକ୍ସଟ ସେଟ୍ରେ। Thank you all of you.